ଟିକେ ପରିଚୟ ଦିଅନ୍ତୁ।
ମିଳିବ, ମୁଁ ନିଶ୍ଚିତ ଭାବେ
କ'ଣ କହିବେ, ଗ୍ରାମରେ ଆଜି ପିତୃମାତୃ ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ପଞ୍ଚାୟତକୁ ଆସିବେ, ଗାଁକୁ ଆସିକି ନିଶ୍ଚିତ ଭାବେ ଯିବେ, ନିଶ୍ଚିତ ଭାବେ ଏକ ନିଆରା ଆଶୀର୍ବାଦ ମିଳିବ। ନୂଆ ସଂସ୍କୃତି, ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ନିଶ୍ଚିତ ଭାବେ କ'ଣ ରହିଛି କାର୍ଯ୍ୟକ୍ରମ ସେଟା ଜାଣିବେ ଓ ଗୁରୁଙ୍କୁ ଯୋଉ ପୂଜନ କରିବା କଥା, ଲୋକମାନେ ସାଧାରଣତଃ ଗୁରୁ ପୂଜନ ମାନେ ଭାବନ୍ତି ଯେ ଗୁରୁ ଦିବସ ଦିନ ଗୁରୁ ପୂଜନ କରାଯାଏ। ଆଉ ଗୋଟିଏ କଥା ଅଛି ଯେ ଗୁରୁ
ଟିକେ ପରିଚୟ ଦିଅନ୍ତୁ।
ନାରାୟଣ ପୃଷ୍ଟି।
କ'ଣ କହିବେ, ଆଜି ଗ୍ରାମରେ ପିତୃମାତୃ ଦିବସ ପାଳନ ହେଉଛି, କ'ଣ କହିବେ ତା ଉପରେ?
ହୀରାକୁଦରେ ଯେଉଁ ଗୁରୁଜନ ପୂଜନ ଉତ୍ସବ ଆଜି ପାଳନ ହେଉଛି, ତାହା ନିଶ୍ଚୟ ଖାଲି ଏଇ ଆମ ଅଞ୍ଚଳ ନୁହେଁ, ସମଗ୍ର ଭାରତବର୍ଷ ପାଇଁ, ସମଗ୍ର ଭାରତବର୍ଷର ଯୁବ ସମାଜ ପାଇଁ ଏକ ଆହ୍ୱାନ ହେବ ଯେ ପିତାମାତା ମାନେ ବାପା ମା ଆମମାନଙ୍କର କେବେ ବି ବୋଝ ନଥିଲେ କି ବୋଝ ନୁହନ୍ତି। ସେମାନେ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାନେ ଆଶୀର୍ବାଦ ସ୍ୱରୂପ ଗଛର ଛାଇ ଭଳି ସେ ଆମ ଜୀବନରେ ସବୁବେଳେ ପ୍ରତିଫଳିତ ହୁଅନ୍ତି। ତେଣୁ ଏ ଯୁବ ସମାଜ ଆଜିର ଏଇ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇଲେ ମଧ୍ୟ ପିତାମାତାକୁ ତୁମେମାନେ କେତେବେଳେ ପର କର ନାହିଁ। ଏହା ହେଉଛି ମୁଁ ନାରାୟଣ ପୃଷ୍ଟି ମୋର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ମତ।
ସମସ୍ତଙ୍କୁ ବିନମ୍ର ପାଦ ତଳେ ନମସ୍କାର ଜଣାଉଛି।
ଟିକେ ପରିଚୟ ଦିଅନ୍ତୁ।
ଯେତିକି ଏଠି ଈଶ୍ୱର
କ'ଣ କହିବେ, ଆଜି ଗ୍ରାମରେ ପିତୃମାତୃ ଦିବସ ପାଳନ ହେଉଛି, କ'ଣ କହିବେ?
ସମସ୍ତେ ଟିକେ ମତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଜୀବନରେ ଅନେକ କାର୍ଯ୍ୟକ୍ରମରେ ଲାଗିବ। ମିଛରେ ଅନେକ ଲୋକ ବିଭିନ୍ନ ଜାଗାରେ ପୂଜା କରନ୍ତି। ମତେ ଏଇନା କହୁଥିଲେ ଜଗନ୍ନାଥ, ମୁଁ ହଉଛି ପ୍ରକୃତରେ ହଉଛି ତୁଳସୀ କ୍ଷେତ୍ର ବଳଦେବଜୀଙ୍କର ବଡ଼ପଣ୍ଡା କୂଳରେ ଜନ୍ମ ହେଇଛି। କିନ୍ତୁ କୂଳରେ ଯେ ଜନ୍ମ ହେଇଯିବା ଗୋଟେ ବଡ଼ କଥା ନୁହେଁ।